ବଳଦେବଜୀଉ ମନ୍ଦିରରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ବଳଦେବଜୀଉରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କରିଥିଲେ। 5ଟି ସଚିବ ପରେ ଯାଉଁଳି ପୋଖରୀ ମଠରେ ପହଞ୍ଚି ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲେ। ଢେଙ୍କାନାଳ ଷ୍ଟାଡିୟମରେ ସ୍ପୋର୍ଟସ ହଷ୍ଟେଲ ଏବଂ ଅନ୍ୟ କିଛି କୁନି କୁନି ଖେଳାଳିଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ଖେଳ ବାବଦରେ ବିଭିନ୍ନ ଟିପ୍ସ ଦେଇଥିଲେ 5ଟି ସଚିବ। ଷ୍ଟାଡିୟମରୁ ବାହାରି ଢେଙ୍କାନାଳ ମୁଖ୍ୟ ହସ୍ପିଟାଲରେ ପହଞ୍ଚି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ହସ୍ପିଟାଲରେ କିଭଳି ରୋଗୀ ସେବା ମିଳୁଛି, ଚିକିତ୍ସା ବାବଦରେ କେହି ଅର୍ଥ ମାଗୁଛନ୍ତି କି ନାହିଁ, ରୋଗୀଙ୍କୁ ଡାକ୍ତର କିଭଳି ବ୍ୟବହାର ଦେଖାଉଛନ୍ତି ସେ ନେଇ ଆଲୋଚନା କରିଥିଲେ। ସିଡିଏମ୍ଓଙ୍କୁ ରୋଗୀ ସେବା ଏବଂ ଭଲ କାମ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। 5ଟି ସଚିବଙ୍କ ଢେଙ୍କାନାଳ, କାମାକ୍ଷାନଗର, ପର୍ଜଙ୍ଗ ଏବଂ ହିନ୍ଦୋଳରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅଛି।
ପନ୍ଥା ନିର୍ଦ୍ଧାରଣ କରିବା ପାଇଁ ତାଙ୍କୁ ପଠାଇଛନ୍ତି ଏବଂ ଆମର 5ଟି ସେକ୍ରେଟାରୀଙ୍କର ଯେଉଁ ଗସ୍ତ ରହିଛି, ସେ ଗସ୍ତରେ ଢେଙ୍କାନାଳର ସମସ୍ତ ଜନସାଧାରଣ ଅତ୍ୟନ୍ତ ଉଲ୍ଲସିତ, ଆନନ୍ଦିତ ଏବଂ ସେ ଯେଉଁ ପ୍ରକାର ବିକାଶର ଧାରାକୁ ଏଠି ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କର ଏ ଯେଉଁ ଗସ୍ତ, ଏ ଗସ୍ତ ଅତ୍ୟନ୍ତ ଢେଙ୍କାନାଳ ପାଇଁ ଆନନ୍ଦପ୍ରଦ, ସୁଖପ୍ରଦ।
ମୋର ଗୋଟେ ଝିଅଟେ ହେଇଛି ତ, ସେଥିଲାଗି ଆସିଥିଲି।
5ଟି ସଚିବ ଆସିଥିଲେ?
ଆଜ୍ଞା, ସେ ଆସିଥିଲେ, ପଚାରିଲେ କି ଆଉ ଏଠି ପଇସା ପଡ଼ୁଛି ନା ମାଗଣାରେ ସବୁ ଯେଉଁ
ଚିକିତ୍ସା କରୁଛନ୍ତି?
ଆଜ୍ଞା, ମୁଁ କହିଲି ଆଜ୍ଞା ନାହିଁ, ସବୁ ଆଜ୍ଞା ମେଡ଼ିସିନ ଆଉ ଯାହା ସବୁ ଫ୍ରିରେ ହେଉଛି, ସେଇଆ ପଚାରିଲେ ଆଉ।
ଆପଣ କେତେ ଖୁସି ଅଛନ୍ତି ଆପଣ କଥାବାର୍ତ୍ତା ହେଲେ?
ବହୁତ ଖୁସି ଅଛି ଆଜ୍ଞା।
କେମିତି ସେବା ଏଠି, ଚିକିତ୍ସା କେମିତି ପାଉଛନ୍ତି ଆପଣ?
ସବୁ ସେବା ଠିକ୍ ସେ ଆଜ୍ଞା ହେଉଛି।
ବୋହୂର ଡେଲିଭରି ହେବ ଆଉ ତା ବାଦେ ପାଣ୍ଡିଆନ ସାର୍ ପଚାରିଲେ, କେମିତି ଚଳୁଛ, ହାତରେ ଚଳୁଛ ନା ତୁମକୁ କିଛି ମିଳୁଛି? ଆମକୁ କିଛି ମିଳୁଛି ଆଉ ଆମେ ହେଉଛି ଏଠି କିଛି ଖର୍ଚ୍ଚ କରୁନୁ, ଆମର ଏମିତି ମାଗଣା ଚଳିଯାଉଛୁ। ଆଉ ଭଲ ସାର୍, ଖୁସି ଲାଗିଲା।